ନିଜକୁ ଶୋଇଥିବା ଘାଇଲା ବାଘ କହିଲେ ଇରାନୀ ରାୟ। ଜାଣିଶୁଣି_ତାଙ୍କୁ_ନ_ଉଠାଇବାକୁ ଇରାନୀଙ୍କ କଡ଼ା ପରାମର୍ଶ। ଇରାନୀ ସମର୍ଥକଙ୍କ ଆକ୍ରମଣରେ ରାଣୀଙ୍କ ଲୋକ ଆହତ, ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣକାରୀ ଲୁଚିଥିବା ଅଭିଯୋଗରେ ଇରାନୀଙ୍କ ଘରେ ରାତି ଅଧିଆ ପୋଲିସ ଚଢ଼ାଉ। ରାଣୀ କହିଲେ, ନୟାଗଡ଼ରେ ଗୁଣ୍ଡାଗର୍ଦ୍ଦିର ଅନ୍ତ ହେବ, କଥା ସିଏମ୍ଙ୍କ ଯାଏଁ ଯିବ। ଇରାନୀଙ୍କ ସମର୍ଥକଙ୍କ ଆକ୍ରମଣରେ ଆହତ ପ୍ରତ୍ୟୁଷାଙ୍କ ସମର୍ଥକ ସିଧା ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା କେମିତି ଚାଲିଛି ତାହା ଦେଖିବାକୁ ହସ୍ପିଟାଲରେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ବରୀ। ଗତ 28 ତାରିଖରେ ବିଜେପିର ଇଟାମାଟି ମଣ୍ଡଳ ସଭାପତି ଶ୍ରବଣ କୁମାର ରାମଙ୍କୁ ଏକ ଗାଁ ବୈଠକରେ ଆକ୍ରମଣ ହୋଇଥିଲା। ଆକ୍ରମଣକାରୀ ବିଜେଡି ନେତ୍ରୀ ଇରାନୀ ରାୟଙ୍କ ସମର୍ଥକ ବୋଲି କୁହାଯାଉଛି। ଆକ୍ରମଣ ପରେ ସେମାନେ ଇରାନୀଙ୍କ ଘରେ ଲୁଚିଥିବା ଖବର ପାଇ ପୋଲିସ ରାତି ଅଧିଆ ଚଢ଼ାଉ କରିଥିଲା। ଆଉ ତାପରେ ଇରାନୀ ପୁରା ରାଗିଯାଇ ପ୍ରେସମିଟ୍ ଡକାଇଥିଲେ। ଆଉ ସିଧା ନିଶାନା କରିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ। କହିଥିଲେ, ଆପଣ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସେମାନେ ମୂଳ ବିଜେପି ଲୋକ, ସେ ହେଉଛନ୍ତି ଘାଇଲା ବାଘ, ତାଙ୍କୁ ଉଠାଅନି କହି ପ୍ରତ୍ୟୁଷାଙ୍କୁ ଧମକାଇଥିଲେ ଇରାନୀ ରାୟ।
ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ ଗୋଟେ ଛୋଟିଆ ଗାଁ ମିଟିଂରେ ସେମାନଙ୍କ ଭିତରେ ଗୋଟେ ମନ୍ଦିର, ଏଇଟା ଗାଁ ମିଟିଂ ବି ନୁହେଁ, ଗୋଟିଏ ମନ୍ଦିରର ଗୋଟେ ପ୍ରସ୍ତୁତି ବୈଠକ ଯେ କାଲିଠୁ କେମିତି ଦଶହରା ପୂଜା ପାଠ ଭଲରେ ଚାଲିବ। ତମେ ଏଇଥିରେ କହିବ ଯେ ବିଜେଡ଼ି ଗୁଣ୍ଡାମାନେ କରୁଛନ୍ତି ଗଣ୍ଡଗୋଳ ବୋଲି। ମୁଁ ଗୋଟେ ବିଜେଡ଼ି ମହିଳା ନେତ୍ରୀ, ମୋ ଘରେ ପୁଲିସ ରାତି 2:30 ବେଳକୁ ମୋତେ ନ ପଚାରିକି, ମୋତେ ନ ଫୋନ୍ କରିକି, କି ମୁଁ ନ ଜାଣି ଅବସ୍ଥାରେ ମୋ ଘର ଭିତରେ ସେମାନେ ପୁଲିସ ଯାଇକି ଛାପା ମାରିଛନ୍ତି। କ'ଣ ଆମେ ଏତେ ତଳକୁ ଖସିଗଲୁ? କ'ଣ ଆମେ ତମର ଗୋଟେ ଗାଁ ଭିତରେ ଗଣ୍ଡଗୋଳ ହେବ, ତମେ ପୁଲିସ ଆମ ଘର ଭିତରେ ପଶେଇବ, ତାମାନେ ଆମକୁ ତମେ କ'ଣ ମେଣ୍ଟାଲି ହାରାସମେଣ୍ଟ କରିବା ପାଇଁ ଚାହୁଁଛ? ତମେ ଜାଣି ଶୁଣିକି ଶୋଇଥିବା ଘାଇଲା ବାଘକୁ ତମେ ଉଠଉଛ। ତମେ ଆଜି ନିଜକୁ ନିଜ ବିଜେପି ନେତ୍ରୀ କହୁଛ। ତମେ ବିଜେପି ପାଇଁ କ'ଣ ତମେ କରୁଛ? ବିଜେପି ଆମେ ତିଆରି କରିଥିଲୁ, ବିଜେପି ଆମେ ତିଆରି କରିଥିଲୁ। ସେଇ ଯେଉଁ ଗୁଣ୍ଡା କହୁଛ ତମେ, ଯେଉଁମାନଙ୍କୁ ଗୁଣ୍ଡା କହୁଛ ସେଇମାନେ ବିଜେପି ତିଆରି କରିଥିଲେ।
ସେପଟେ ପ୍ରତ୍ୟୁଷା ମଧ୍ୟ ଉଚିତ ଜବାବ ଦେଇଛନ୍ତି ଇରାନୀଙ୍କୁ। କହିଛନ୍ତି, 25 ବର୍ଷର ବିଜେଡି ଶାସନର ପର୍ଦ୍ଦାଫାଶ ହୋଇଛି। ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର ଓ ଗୁଣ୍ଡାରାଜ ଚାଲିଛି ତାର ଅନ୍ତ ନିଶ୍ଚିନ୍ତ ହେବ। ଏହାକୁ ମୋହନ ସରକାର ନିଶ୍ଚୟ କରିବେ। ଏମାନଙ୍କୁ ନୟାଗଡ଼ବାସୀ ଉଚିତ ଜବାବ ଦେଇଛନ୍ତି। ଏଠାରେ ଏମିତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ ବୋଲି କହିଛନ୍ତି ପ୍ରତ୍ୟୁଷା।
25 ସାଲର ବିଜେଡିର ପର୍ଦ୍ଦାଫାଶ ହେଇସାରିଛି। ନୟାଗଡ଼ରେ जो ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ଚାଲିଛି, ଏହାର ଅନ୍ତ ନିଶ୍ଚିତ ହେବ। ମୋହନ ସରକାର ନିଶ୍ଚିତ କରିବେ। और जो इंटॉलरेंस नयागढ़ में हो रहा है गुंडा राज, गुंडागर्दी के लेके, इसका निश्चित हल होगा। और जो नयागढ़ का विराट लीडर के शैडो में रह के कोई भीगी बिल्ली प्रेस कॉन्फ्रेंस करके रो रही है, इसका जवाब तो हमारा नयागढ़ वासी दे ही चुके हैं। नयागढ़ ये अन्याय अत्याचार नहीं चलेगा और नयागढ़ में राम राज्य तो आ चुका है और आएगा।
ନୟାଗଡ଼ରେ ନିର୍ବାଚନ ପରେ ରାଣୀ ଏବଂ ଇରାନୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ପତିଆରାର ଏହି ଲଢ଼େଇରେ କିଏ ବାଜିମାତ କରୁଛି ତାହା ଦେଖିବା କଥା। Bureau report, Odisha reporter.